ଫ୍ରେଣ୍ଡସ୍, ଆପଣଙ୍କର ବି ୟୁଟ୍ୟୁବ ଭିଡ଼ିଓ ଯଦି ମନିଟାଇଜ୍ ହେଇସାରିଛି, ସେଠି ୟେଲୋ ଡଲାର ଆସୁଛି, ତାହେଲେ କ'ଣ ହେଇଛି ପ୍ରକୃତରେ? ପ୍ରୋବ୍ଲେମଟା କ'ଣ ହେଇଛି? କାହିଁକି ୟେଲୋ ଡଲାର ଆସୁଛି? ୟେଲୋ ଡଲାର ହେଲେ ଆମର କ'ଣ ପ୍ରୋବ୍ଲେମ ହବ? ୟେଲୋ ଡଲାର ନ ଆସିବା ପାଇଁ ଆମେ କ'ଣ କରିବା? ଯଦି ୟେଲୋ ଡଲାର ହେଇଯାଇଛି ତ କ'ଣ କରିବା ଏବେ? ତ ସମସ୍ତଙ୍କର ଗୋଟିଏ କନଫ୍ୟୁଜନ, ଗୋଟିଏ ଡାଉଟ୍ କି ଇଏ ୟେଲୋ ଡଲାର କ'ଣ ପ୍ରକୃତରେ, କାହିଁକି ଏମିତି ହେଲା, କ'ଣ କଲେ ଇଏ ୟେଲୋ ଡଲାର ଆଉ ହବନି, ସେଇଟା ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା। ଆପଣଙ୍କ ଚ୍ୟାନେଲ ମନିଟାଇଜ ହଉ କି ନ ହଉ, ଆପଣଙ୍କ ପାଇଁ ନିହାତି ଭାବରେ ଭିଡ଼ିଓଟା ଦରକାର। ଯଦି ଆପଣ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବର ଭବିଷ୍ୟତରେ ହେବେ, ତାହେଲେ ଏଇ କଥାଟା ନିହାତି ଭାବରେ ଜାଣି ନିଅନ୍ତୁ, ଯେହେତୁ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଆଗକୁ ଯଦି ବି ଆପଣଙ୍କ ଚ୍ୟାନେଲ ମନିଟାଇଜ ହବ, ୟେଲୋ ଡଲାର ହେଇଯିବ, ତାହେଲେ ପ୍ରୋବ୍ଲେମ ହବ କି ନାହିଁ? ଆର୍ନିଂଟା କମ୍ ହବ। ତ ଆପଣ ଯଦି ଆଗୁଆ ଜାଣିଦେବେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ତ ଆଗୁଆ ସତର୍କ ହେଇଯିବେ, ଆପଣଙ୍କର ଆଉ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ମତେ ଜଣେ ଭାଇ କମେଣ୍ଟ କରିଥିଲେ କି ୟେଲୋ ଡଲାର ମୋର ହେଇଯାଉଛି, କ'ଣ ଏଇଟା, କାହିଁକି ହେଲା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସେଇ କୋଶ୍ଚିନ୍ର ଆନ୍ସର ଦେଇଦେବି, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଜନ କ'ଣ ସବୁ କିଛି ମୁଁ ଜଣେଇଦେବି, ହେଲେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ଗୁଡ଼ାଏ ରିଜନ ରହିଛି। ମୁଁ ମାନେ ରିଜନ ଯାକ ମଧ୍ୟ ନୋଟ୍ କରି ଆଣି ସାରିଛି। ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ ରିଜନ ଯୋଗୁଁ ଆମର ସବୁ ହଉଛି। ତ ପ୍ରଥମେ ଆମେ ଜାଣିବା ଗ୍ରୀନ୍ ଡଲାର କ'ଣ, ୟେଲୋ ଡଲାର କ'ଣ। ତ ଆପଣ ଜାଣିଥିବେ, ନର୍ମାଲି ଆମର ଭିଡ଼ିଓ ଜାଗାରେ ଗ୍ରୀନ୍ କଲରର ଡଲାରର ସିମ୍ବଲଟା ଥାଉଛି, ହେଲା, ମାନେ ଗ୍ରୀନ୍ କଲର ଥାଇକି ସିମ୍ବଲଟା ଥାଉଛି। ତ ଏବେ ବର୍ତ୍ତମାନ ଆମ ୟେଲୋ ଡଲାର ହେଇଗଲା। ଗ୍ରୀନ୍ କଲର ଯେତେବେଳେ ଡଲାରଟା ଥାଉଛି, ତାକୁ ଆମେ କ'ଣ କହୁଛେ ନା ଆଡଭର୍ଟାଇଜର ଫ୍ରେଣ୍ଡଲି କଣ୍ଟେଣ୍ଟ, ହେଲା। ଆଡଭର୍ଟାଇଜର ଫ୍ରେଣ୍ଡଲି କଣ୍ଟେଣ୍ଟ ମାନେ କମନ ଯେମିତି ଏଡ୍ ଆସିବା କଥା, ଏଡ୍ ଲାଗିବା କଥା, ଏଡ୍ ଲାଗିବ ଯଦି ଗ୍ରୀନ୍ ଡଲାର ଅଛି। ଯଦି ୟେଲୋ ଡଲାର ଆସିଗଲା, ତାହେଲେ ଆପଣଙ୍କ ଭିଡ଼ିଓରେ ଏଡ୍ ଲାଗିପାରେ କି ନ ଲାଗିପାରେ, ତାର କୌଣସି ବି ଗ୍ୟାରେଣ୍ଟି ନାହିଁ। ଯଦି ବି ଏଡ୍ ଲାଗୁଛି, ଖୁବ୍ କମ୍ ମାତ୍ରାରେ ଏଡ୍ ଲାଗିବ, ବେଶୀ ବି ଏଡ୍ ଲାଗିବନି, ହେଲା। ୟେଲୋ ଡଲାର ହେଲେ ଆମର ଆର୍ନିଂଟା କମିଯିବ। କାହିଁକି ନା ଏଡ୍ ଯେତେବେଳେ ଲାଗିବନି, ମାନେ କମ୍ କମ୍ ଏଡ୍ ଲାଗିବ, କେତେବେଳେ ବାଇଚାନ୍ସ କେମିତି କ'ଣ ଏଡ୍ ଲାଗୁଥିବ, ତାହେଲେ ଆମର ଆର୍ନିଂ ଡାଉନ୍ ହବ କି ନାହିଁ? ଆର୍ନିଂଟା କମିଯିବ। ୟେଲୋ ଡଲାର ହେଲେ କ'ଣ ପ୍ରୋବ୍ଲେମ ଜାଣିଲେ ତ? ତ ଆମେ କ'ଣ କ'ଣ କଲେ ୟେଲୋ ଡଲାର ହେବାରୁ ବଞ୍ଚିତ ହେବା, ମାନେ ୟେଲୋ ଡଲାର ଆଉ ଆମର ହବନି, କ'ଣ କରିବା ପାଇଁ ପଡିବ, କୋଉ କୋଉ ରିଜନ ଅଛି, ଯୋଉ ଯୋଉ ଭୁଲ କଲେ ଆମର ୟେଲୋ ଡଲାର ହେଇଯାଉଛି? ଦେଖନ୍ତୁ, ରିଜନ ରହିଛି ବହୁତ ଗୁଡାଏ। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହୁଛି ରିଜନ, ଆପଣ ଗୋଟେ ପରେ ଗୋଟେ ଶୁଣନ୍ତୁ, ନୋଟ୍ କରନ୍ତୁ। ଫାର୍ଷ୍ଟ ରହିଛି ଆମର ଇନଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ। ଯଦି ଆମେ ୟୁଜ୍ କରିବା ଆମ ଭିଡ଼ିଓରେ, ମାନେ ଖରାପ ଭାଷା ବା କିଛି ଅଭଦ୍ର ଭାଷା, ମାନେ କିଛି ଭୁଲଭାଲ କଥା, ଏମିତି ଯଦି ଆମେ ଅନୁଚିତ ଭାଷା ଯୋଉ ସବୁ ରହିଛି, ସେ ସବୁ ଯଦି ଆମେ ଭିଡ଼ିଓରେ ବ୍ୟବହାର କରିବା, କହିବା, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ଯାହାଫଳରେ ଆମର ଆଡଭର୍ଟାଇଜ ଲାଗୁଛି ସେଟା କମ୍ ହବ, ମାନେ କମ୍ ଏଡ୍ ଲାଗିବ, ଯାହାଫଳରେ ଆମର ଆର୍ନିଂଟା ଡାଉନ୍ ହେଇଯିବ। ସେକେଣ୍ଡ ଆମର କ'ଣ ରହୁଛି? ଭାଇଲେନ୍ସ କଣ୍ଟେଣ୍ଟ, ହେଲା। ଆମେ ଯଦି ଭିଡ଼ିଓରେ କିଛି ହିଂସାତ୍ମକ କଥା କହିବା, କିଛି ହିଂସା ହେଲା ଭଳିଆ ଗୋଟେ କଥା କହିବା, ସେମିତିରେ ମଧ୍ୟ ଆମ ଭିଡ଼ିଓର ମାନେ ମନିଟାଇଜ ଯୋଉ ହେଇଥିବ, ସେଟା ୟେଲୋ ଡଲାର ହେଇଯିବ। ଆଉ ଥାର୍ଡରେ ଆଡଲ୍ଟ କଣ୍ଟେଣ୍ଟ। ଆଡଲ୍ଟ କଣ୍ଟେଣ୍ଟ ତ ଆପଣ ଜାଣିଛନ୍ତି ଏଇଟା। ଏଇ କଣ୍ଟେଣ୍ଟଟା ଯଦି ଆଡଲ୍ଟ କଣ୍ଟେଣ୍ଟ ବି ଆମେ କରିବା, ତାହେଲେ ବି ଆମର ୟେଲୋ ଡଲାର ହେଇଯିବ, ମାନେ ବୟସ୍କ ବିଷୟବସ୍ତୁ। ଆଉ ଯୋଉ ଆମର ଫୋର୍ଥରେ ରହିଛି ହାର୍ମଫୁଲ ଆଣ୍ଡ ଡେଞ୍ଜରିୟସ୍। ଯଦି ଆମେ ଭିଡ଼ିଓରେ କିଛି ହାର୍ମଫୁଲ ଆଉ ଡେଞ୍ଜରିୟସ୍ କିଛି ଗୋଟେ ଦେଖାଇବା, ନହେଲେ କିଛି କହିବା, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ମାନେ ଆମର ଯୋଉ କ୍ଷତିକାରକ ବା ବିପଦପୂର୍ଣ୍ଣ ଯଦି ଏମିତି କିଛି ଟାଇପର ଭିଡ଼ିଓ ବନେଇକି ଅଡିଏନ୍ସ ମାନଙ୍କ ପାଖକୁ ସେୟାର କରିବା, ତାହେଲେ ୟେଲୋ ଡଲାର ହେଇଯିବ। ଏଇସବୁ ଆମର ଗୋଟେ ଗାଇଡଲାଇନ ରହିଛି ୟୁଟ୍ୟୁବ, ସେଇ ସବୁ ଫଲୋ କରିବା ପାଇଁ ପଡିବ, ନହେଲେ ୟେଲୋ ଡଲାର ହେଇଯିବ। ଆଉ ଗୋଟେ ଫିଫ୍ଥରେ ବି ଗୋଟେ ରହିଛି ହେଟଫୁଲ କଣ୍ଟେଣ୍ଟ। ଆମେ କାହା ଗୋଟେ ଘୃଣାତ୍ମକ ଗୋଟେ, ମାନେ ଘୃଣା ଟାଇପର ଗୋଟେ କାହା ଗୋଟେ ହେଟ୍ ଦଉଛେ ଭିଡ଼ିଓ ମାଧ୍ୟମରେ, କାହା ଆମେ ହେଟ୍ ଫେଲଉଛେ, ମାନେ ହେଟ୍ ଯାକ ପ୍ରଚାର କରୁଛେ, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ତ ଆଉ ଗୋଟେ ସିକ୍ସରେ ମଧ୍ୟ ରହିଛି ଇନସେଣ୍ଡିଆରୀ ଆଣ୍ଡ ଡିମିନିଂ କଣ୍ଟେଣ୍ଟ, ହେଲା। ଇନସେଣ୍ଡିଆରୀ ଆଣ୍ଡ ଡିମିନିଂ କଣ୍ଟେଣ୍ଟ ମାନେ ଉତ୍ତେଜନା ଆଉ ନିନ୍ଦାଜନକ ବିଷୟବସ୍ତୁ, ମାନେ କାହା ଗୋଟେ ନିନ୍ଦା ଦେବା, କାହା ଗୋଟେ ନିଚା ଦେଖେଇବା, ସେମିତି ବିଷୟବସ୍ତୁ କରିକି ଯଦି ଆମେ ଭିଡ଼ିଓ ଅପଲୋଡ କରିବା, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ତ ଆହୁରି ମଧ୍ୟ ରିଜନ ରହିଛି, ଡ୍ରଗ୍ସ ରିଲେଟେଡ କଣ୍ଟେଣ୍ଟ ରହୁଛି। ଯଦି ଆମେ ଭିଡ଼ିଓ ଗୋଟେ ଡ୍ରଗ୍ସ ବିଷୟରେ କିଛି କହୁଛେ, ଡ୍ରଗ୍ସ ବିଷୟରେ କିଛି ଦେଖଉଛେ, ସେ ଡ୍ରଗ୍ସ ରିଲେଟେଡ ଯାହା ବି କିଛି ଯଦି ଡ୍ରଗ୍ସ ରିଲେଟେଡ କିଛି ଦେଖଉଛେ ବା କହୁଛେ, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ତାପରେ ଆମର ରହିଛି ଟବାକୋ ରିଲେଟେଡ କଣ୍ଟେଣ୍ଟ, ମାନେ ତମାଖୁ ବିଷୟବସ୍ତୁ ଯାହା ବି କିଛି ଆମେ ଯଦି ଭିଡ଼ିଓ କରିବା, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ମାନେ କିଛି ଗୋଟେ ଗାଇଡଲାଇନ ଅଛି, ଗାଇଡଲାଇନକୁ ଆମକୁ ଫଲୋ କରିବା ପାଇଁ ପଡିବ। ଗାଇଡଲାଇନ ଫଲୋ କଲେ ଆମର ୟେଲୋ ଡଲାର ହବନି। ମୁଁ ଯୋଉ ଯେତିକି ରିଜନ କହୁଛି, ଏଇ ରିଜନ ଯୋଗୁଁ ହିଁ ଆମର ୟେଲୋ ଡଲାର ହଉଛି। ଆହୁରି ମଧ୍ୟ ରିଜନ ଅଛି, ମୁଁ କହିଦଉଛି। ଫାୟାର ଆର୍ମସ ରିଲେଟେଡ କଣ୍ଟେଣ୍ଟ, ମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ବିଷୟବସ୍ତୁ ଯାହା ବି କିଛି ଆମର ରହୁଛି, ମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ଯଦି ଆମେ କିଛି ଭିଡ଼ିଓ କରୁଛେ, ଆଉ ସେମିତିରେ ମଧ୍ୟ ଆମର ୟେଲୋ ଡଲାର ହେଇଯାଉଛି। ତ ଆହୁରି ମଧ୍ୟ ରିଜନ ଅଛି, ମାନେ controversy issue and sensitive events, ମାନେ ବିବାଦ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ଘଟଣା ବିଷୟବସ୍ତୁ ଯାହା ବି ରହୁଛି, ସେ ଉପରେ ଯଦି ଆମେ ଭିଡ଼ିଓ କରୁଛେ, ତାହେଲେ ମଧ୍ୟ ଆମର ୟେଲୋ ଡଲାର ହେଇଯିବ। ଆଉ ଲାଷ୍ଟ ଗୋଟେ ରହିଛି, ମୁଁ କହିଦଉଛି, adult themes in family content, ମାନେ ଆପଣ ଯଦି କିଛି ବ୍ଲଗିଂ କରୁଛନ୍ତି, ସେଥିରେ ଯଦି ଆଡଲ୍ଟ କଣ୍ଟେଣ୍ଟ ରହୁଛି, ମାନେ ଆଡଲ୍ଟ କଣ୍ଟେଣ୍ଟ ମାନେ ଜାଣିଛନ୍ତି ତ, ସେଇ କଣ୍ଟେଣ୍ଟ ଯଦି ରହୁଛି ଆପଣଙ୍କ ବ୍ଲଗରେ, ତାହେଲେ ମଧ୍ୟ ଆପଣଙ୍କର ୟେଲୋ ଡଲାର ହେଇଯିବ। ବୁଝିପାରିଲେ ତ? ଏଇ ଯୋଉ ମୁଁ ଯେତିକି 11ଟା ରିଜନ କହିଲି, 11ଟା ରିଜନ, ସେଇ ସବୁକୁ ଆପଣ ମାନେ ଧ୍ୟାନର ସହିତ ସେଇ ସବୁ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦେବେ। ସାବଧାନ ରହିବେ କି ଏଇ 11ଟା ରିଜନରୁ ଗୋଟିଏ ବି ଯେମିତି ଆପଣ ଭୁଲ ନ କରନ୍ତି। ଏଇ 11ଟା ରିଜନ ଆପଣଙ୍କୁ କରିବାର ନାହିଁ। ଏବଂ ଯେତିକି ବି କାରଣ କହିଲି, ଏଇ ସବୁ ୟେଲୋ ଡଲାର ହେବାର କାରଣ। ଏଇ ସବୁ ଯଦି ଆପଣ ଭିଡ଼ିଓରେ ଭୁଲ କରୁଛନ୍ତି, ସେଇ ଭୁଲ କରିବାଟା ସୁଧାରି ଦିଅନ୍ତୁ, ହେଲା ତ? ଆଗକୁ ଆଉ ଏଇଭଳି ଭୁଲ ଆଉ ହବ ନାହିଁ। ଜାଣିପାରିଲେ ୟେଲୋ ଡଲାର କାହିଁକି ହଉଛି, କ'ଣ କଲେ ଆମେ ତାକୁ ମାନେ ହେବାରୁ ରଖିପାରିବା? ମାନେ ଏଇ ସବୁ ବନ୍ଦ କରିଦେବା। ଆଉ ଆମେ ଯଦି ଏମିତି କିଛି ଯାହା ବି ହଉନା କି, ଯଦି କିଛି ଖରାପ କଥା, କିଛି ଖରାପ ଜିନିଷ ଦେଖଉଛେ, ନହେଲେ କିଛି ଗୋଟେ ଭୁଲଭାଲ କାମ ଗୋଟେ କହୁଛେ, ଇଲିଗାଲ ଯୋଉଟା, ସେମିତି କିଛି ଯଦି ଆମେ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ କରିକି ଦେଖଉଛେ ବା କହୁଛେ, ତାହେଲେ ଆମର କ'ଣ ହବ? ଭିଡ଼ିଓର ୟେଲୋ ଡଲାର ହେଇଯିବ। ବୁଝିପାରିଲେ? କିଛି ଗୋଟେ ଗାଇଡଲାଇନ ରହିଛି, ତାକୁ ଫଲୋ କରିବା ପାଇଁ ପଡିବ, ଏତିକି। ବୁଝିପାରିଲେ ତ ୟେଲୋ ଡଲାର ପ୍ରୋବ୍ଲେମ କ'ଣ, କାହିଁକି ହଉଛି? ସୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.